ପୁଣି ଚର୍ଚ୍ଚାରେ ପୱନଦୀପ ଓ ଅରୁଣିତା। ଲଣ୍ଡନରେ ଏକାଠି ବୁଲୁଥିବାର ଦୃଶ୍ୟ କଏଦ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୁଣି ଚର୍ଚ୍ଚାକୁ ଆସିଲେ ପୱନଦୀପ ଓ ଅରୁଣିତା। ଇଣ୍ଡିଆନ୍ ଆଇଡଲ 12ର ବିଜେତା ପୱନଦୀପ ରାଜନ ଓ ଶୋର ପ୍ରତିଯୋଗୀ ଅରୁଣିତା କାଞ୍ଜିଲାଲଙ୍କ ସମ୍ପର୍କରେ ଖୁବ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ ମଝିରେ ଏହି ସମ୍ପର୍କକୁ ସେ ବନ୍ଧୁତା ବୋଲି କହିଥିଲେ। ହେଲେ ଏବେ ଯାହା ଦେଖିବାକୁ ମିଳିଛି ତାହା ବନ୍ଧୁତା ନା ଆଉ କିଛି? ସୋସିଆଲ ମିଡିଆରେ ଦୁହିଁଙ୍କର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଦୁହେଁ ଏକା ସାଙ୍ଗରେ ହାତରେ ହାତ ଛନ୍ଦି ବୁଲୁଥିବାର ନଜର ଆସିଛନ୍ତି, ଯେଉଁଥିରେ ଦୁହେଁ ଲଣ୍ଡନରେ ଥିବା ଦେଖିବାକୁ ମିଳିଛି। ଏହା ଭିତରେ ଅରୁଣିତା ଅତ୍ୟନ୍ତ ଖୁସି ଜଣାପଡୁଛନ୍ତି। ପୱନଦୀପ ଓ ଅରୁଣିତାଙ୍କ ସହ ଆଉ ଜଣେ ବ୍ୟକ୍ତି ଅଛନ୍ତି। ପୱନଦୀପ ତାଙ୍କ ସହ କଥାବାର୍ତ୍ତା କରୁଛନ୍ତି। ସେଠାରେ ଜଣେ କ୍ୟାମେରା ପର୍ସନ ମଧ୍ୟ ରହିଛନ୍ତି। କହିବାକୁ ଗଲେ ଫ୍ୟାନ୍ସ ଏହି ଯୋଡ଼ିକୁ ଖୁବ୍ ଭଲ ପାଇବା ସହ ଏମାନଙ୍କୁ ପରଫେକ୍ଟ ଯୋଡ଼ି ବୋଲି କହୁଛନ୍ତି। ଭାଇରାଲ ହେଉଥିବା ଭିଡିଓଟି ଦୁହିଁଙ୍କର ଆଲବମ୍ ଭିଡିଓ ବୋଲି ଜଣାପଡ଼ିଛି। ନିକଟରେ ପୱନଦୀପଙ୍କ ଗୀତ ୟାଦ ରିଲିଜ୍ ହୋଇଛି ଏବଂ ଏହି ଗୀତରେ ଉଭୟ ପବନ ଓ ଅରୁଣିତାଙ୍କୁ ଦେଖିବାକୁ ମିଳିଥିଲା। Bureau report, RNA news.